ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନ୍ ଉଷିତ୍ୱା ଶାଶ୍ୱତୀଃ ସମଃ ଶୁଚୀନାं ଶ୍ରୀମତାं ଗେହେ ଯୋଗୋ ଭ୍ରଷ୍ଟୋऽଭିଜାୟତେ।
ଯେଉଁ ବ୍ୟକ୍ତି ପୁଣ୍ୟ କର୍ମ ଓ ବେଦ ନିର୍ଦ୍ଦେଶିତ କର୍ମ କରିଥାନ୍ତି, ସେମାନେ ସ୍ୱର୍ଗ ଲୋକକୁ ପ୍ରାପ୍ତ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତି ବା ଯୋଗୀମାନେ ପୁଣ୍ୟ କର୍ମ ତ କରିଥାନ୍ତି, କିନ୍ତୁ ତା ସାଙ୍ଗରେ ଭୋଗର ମଧ୍ୟ କାମନା କରିଥାନ୍ତି, ସେମାନେ ଅସଫଳ ଯୋଗୀ ହୋଇଥାନ୍ତି। ସେମାନଙ୍କୁ ଭଗବାନ ଆଉ ଗୋଟାଏ ଜନ୍ମରେ ଭୋଗ କରିବାକୁ ସୁଯୋଗ ଦେଇଥାନ୍ତି, ଯାହାଦ୍ୱାରା ଭଗବାନ ଅସଫଳ ବା ଯୋଗଭ୍ରଷ୍ଟ ଯୋଗୀମାନଙ୍କୁ ଦୀର୍ଘ ଦିନ ପାଇଁ ସ୍ୱର୍ଗଲୋକକୁ ପଠାଇ ଦେଇଥାନ୍ତି ଏବଂ ପରେ ପୁଣି ପୃଥିବୀରେ ଜନ୍ମ ଦେଇଥାନ୍ତି। ସେପରି ଯୋଗୀମାନଙ୍କର ଜନ୍ମ ଏପରି ପରିବାରରେ ହୋଇଥାଏ, ଯେଉଁଠାରେ ସେମାନେ ନିଜର ଆଧ୍ୟାତ୍ମିକ ଯାତ୍ରାକୁ ଜାରି ରଖିବାର ସୁଯୋଗ ପାଇଥାନ୍ତି। ଅସଫଳ ଯୋଗୀମାନେ ଏକ ଧାର୍ମିକ ପରିବାରରେ ଜନ୍ମ ନେଇଥାନ୍ତି, ଯେଉଁଠାରେ ବାଲ୍ୟାବସ୍ଥାରୁ ଆଧ୍ୟାତ୍ମିକତାକୁ ପ୍ରୋତ୍ସାହନ ମିଳିଥାଏ, କିମ୍ବା ସେ ଏକ ଧନୀ ପରିବାରରେ ମଧ୍ୟ ଜନ୍ମ ନିଅନ୍ତି, ଯେଉଁଠି ତାଙ୍କର ସମସ୍ତ ଶାରୀରିକ ଆବଶ୍ୟକତା ପୂର୍ଣ୍ଣ ହୋଇଥାଏ ଓ ତାଙ୍କୁ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼େ ନାହିଁ। ଶିକ୍ଷା: ମୃତ୍ୟୁ ପରେ ଅସଫଳ ଯୋଗୀଗଣ ଧର୍ମାତ୍ମାମାନଙ୍କ ଲୋକକୁ ଯାଇଥାନ୍ତି। ସେଠାରେ କେତେ ଯୁଗ ବାସ କରିବା ପରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଏକ ଧାର୍ମିକ ଓ ସମୃଦ୍ଧ ପରିବାରରେ ଜନ୍ମ ନେଇଥାନ୍ତି। The unsuccessful yogis upon death go to the abodes of the virtuous. After dwelling there for many ages, they are again reborn in the earth plane into a family of pious and prosperous people. Hare Krishna.